ହ୍ୟାଲୋ ଭାଇ ଭଉଣୀ, ମା ମାଉସୀ, ଅପା, ପିଉସୀ, ମା ମାଇ ମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ? ଭଲ ଅଛ? ଭଲରେ ଥାଅ। ଆଉ କ'ଣ କହୁଥିଲି କି ଆଜି ମୋର କାକିର ବାର୍ଥଡେ, ତ ତାଙ୍କ ଘରକୁ ଯିବା ଆଉ ତାଙ୍କୁ ୱିଶ୍ କରିବା। ଏବେ ଦିନର ଏଇ 8:30। ମୁଁ ଏବେ ଯାଇକି ଫ୍ରେଶ୍ ହେଇକି, ଗାଧି ପାଧିକି, ବ୍ରେକଫାଷ୍ଟଟା ନେଇଯାଇକି ମୁଁ ତାଙ୍କ ପାଖକୁ ଯିବି, ତାଙ୍କୁ ୱିଶ୍ କରିକି ଆସିବି। ଆଉ ଗୋଟେ କଥା, 2 ଦିନ ତଳେ ମୋର ଗୋଟେ ସାଙ୍ଗର ବାର୍ଥଡେ ଥିଲା, ତ ସାଙ୍ଗ ହିଁ ନଥିଲା ଘରେ। ତ ସେ ଆଜି ଆସିଯାଇଛି ଆଉ ଆଜି ମୋତେ ମିସ୍ କଲ୍ ଦେଇଥିଲା, କହିଲା ନାଇଁ ଆଉ ହ୍ୟାଲୋ ଏମିତି ଏମିତି। ମୁଁ ତାକୁ କଲ୍ କଲି, କହିଲା ଚାଲ ଆଜି ଟ୍ରିଟ୍ଟା ତ ରହିଯାଇଥିଲା, ଟ୍ରିଟ୍ଟା ଦେବା। ଆଉ ତ ଚାଲ ଆପଣଙ୍କୁ ଦେଖାଉଛି। ଆଉ ତା ଆଗରୁ ମୁଁ ଟିକେ ଏବେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଟିକେ ଦେଖିଦେବି କ'ଣ କେମିତି ପ୍ରୋଗ୍ରେସ୍ ହେଇଛି, କ'ଣ ନାହିଁ। ଆଜି ସକାଳୁ କିନ୍ତୁ ଉଠିକି ଦେଖୁଥିଲି, 7 ଦିନ ହେଲା ଆଜି ଆମ ଚ୍ୟାନେଲକୁ ମାନେ 700 ସବସ୍କ୍ରାଇବର କମ୍ପ୍ଲିଟ୍। ବହୁତ ଖୁସି ଲାଗୁଛି। ଆଉ ଏମିତି ହିଁ ସପୋର୍ଟ କରୁଥାନ୍ତୁ। ଦେଖିବା କ'ଣ କ'ଣ ହେଉଛି ଯେ। ସେଥି ଭିତରେ ଆମ ଲ୍ୟାପଟପ୍ ରେଡ଼ି। ଆଉ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ମାର୍କ ପଡ଼ିଯାଇଛି, ଏଟା ବେଶୀ ଦିନ ୟୁଜ୍ ନ କଲେ ଏମିତି ମାର୍କ ହେଇଯିବ। ଆଉ ବାଇ ଦ we, ଏଇ ଲ୍ୟାପଟପ୍ଟା ମୋର ବି ନାହିଁ, ମୋ ଭାଇ ମୋତେ ଦେଇଥିଲେ। 8% ରିମେନିଂ ବ୍ୟାଟେରୀ। ଆମ ଚାର୍ଜର ଦେବତା ବି କିଛି କାମ କରୁନାହାନ୍ତି, କାରଣ ଏଠି ଚାର୍ଜିଂର ଲାଇଟ୍ଟା ଦେଖାଯାଉନି। ଏଇଠି ଯେଉଁ ଦେଖୁଛନ୍ତି ଆପଣ, ଚାର୍ଜିଂର ଲାଇଟ୍ଟା ଟୋଟାଲି ଆସୁନି। 8% ଅଛି, ମୋତେ ଲାଗୁନି କାମଟା ହେବ। ଛାଡ଼, ଆଜି କରିବାନି। ଚାର୍ଜରଟା ଆଣିଦେବି ମୁଁ ସନ୍ଧ୍ୟାରେ, ଆଉ ତାପରେ ସେଇଟା ତାର କାମ ହେବ। ଆଉ ଚାଲନ୍ତୁ, ଏତିକି ଭିତରେ ମୁଁ ବ୍ରସ୍ଟା କରିଦିଏ ଆଉ ରେଡ଼ି ହେଇଯାଏ। କାକିକୁ ବି ବାର୍ଥଡେ ୱିଶ୍ କରିବାକୁ ଯିବାର ଅଛି। ଚାଲନ୍ତୁ। ତ ଗାଧା ପାଧା ସବୁ ରେଡ଼ି। ଆଉ ହଁ, ତା ଆଗରୁ ବ୍ରେକଫାଷ୍ଟଟା ବି ମା ଦେଇ ଦେଇଥିଲା। ଦେଖିବା କ'ଣ ଅଛି କ'ଣ ନାହିଁ। ବ୍ରେକଫାଷ୍ଟରେ ଆମ ପରଠା ଗୋଟେ, ଇଟଲି ତରକାରୀ ଖାଇଦେଇକି ମୁଁ ଆପଣଙ୍କ ସହିତ କଥା ଲାଗୁଛି। ମାସ୍କ ଫାସ୍କ ପିନ୍ଧିକି ରେଡ଼ି, ପଇସା ବି ଆସିଯାଇଛି ହାତକୁ। ଚାଲ ଯିବା କେକ୍ ଆଣି। ତ ମାନସ ଆଜି ନାହିଁ, ନିଜେ ଚଲେଇବାକୁ ପଡ଼ିବ ଗାଡ଼ି। ତ ମୁଁ ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ, କେମିତି କେକ୍ ଅଛି, କ'ଣଟା ନେବା ହେଲା। ଚାଲ। ସବୁ ଜିନିଷ ଆଗରୁ ଭାବିଲି କାକିକୁ ତ ୱିଶ୍ କରିବାର ଅଛି ସାମ୍ନାସାମ୍ନି, ତ କାକିକୁ ଏବେ ୱିଶ୍ କରିବା। କାକି, କାକି ଏବେ ଆସିଯାଇଛନ୍ତି। ହାପି ବାର୍ଥଡେ, ହାପି ବାର୍ଥଡେ କାକି। ତ ଆଜି ବାର୍ଥଡେ। ନମସ୍କାର ଯେମିତି ହୁଏ। ଆଉ ହାପି ବାର୍ଥଡେ କାକି। ଏବେ ଜଷ୍ଟ ଖାଉଥିଲେ, ଖାନା ପିନା ସରିଛି, ସେ ହାତ ଧୋଇକି ଆସିଲେ, ତାଙ୍କ ପାଇଁ ମୁଁ ଯାଉଛି। ସରି ସରି ସରି, ତ ଭୁଲରେ ବାହାରି ପଡ଼ିଥିଲା ପାଟିରୁ, ସେଟା ସିକ୍ରେଟ୍, ସେଟା ସିକ୍ରେଟ୍। ତ ଏବେ ଦୋକାନ ଟିକେ ବି ପହଞ୍ଚି ଯାଇଛି। ତ ଦେଖନ୍ତୁ କେକ୍, ବଢ଼ିଆ ବଢ଼ିଆ କେକ୍ ଅଛି, ଆପଣଙ୍କୁ ଦେଖାଇ ଦେଉଛି କେକ୍। ଆମର ଥିଲେ ଭାଇ, ଗୋଟେ କେକ୍ ଦରକାର ଭେଜ୍। ଆଜି ମଙ୍ଗଳବାର, ଆଉ ମଙ୍ଗଳବାର ଆମ ଭେଜ୍ ଖିଆଯିବ। ଭେଜ୍ କେକ୍ ହିଁ ଦେଖାଯାଉ। ଭେଜ୍ର ଯେତିକି ଅଛି ଭେରାଇଟି ସବୁ ଭେଜ୍। ହଁ, ଏଇଟା ଆଉ କିରା ଅଛି। ଏଇଟା ଗୋଟେ ମସ୍ତ ବଢ଼ିଆ କେକ୍ଟା ଲାଗୁଛି, ବ୍ଲାକ୍ ଫରେଷ୍ଟଟା।
ଖାଇବା ପାଇଁ କି?
ହଁ।
ଖାଇବା ପାଇଁ ପେଷ୍ଟ୍ରି ନେଇଯିବ ନା?
ନାଇଁ, ମାନେ ବାର୍ଥଡେ ସେଲିବ୍ରେସନ୍। ଏଇଟା ହିଁ ଆମର ଫାଇନାଲ୍। ବଢ଼ିଆ ଦେଖାଯାଉଛି ଫାଷ୍ଟ ଲୁକ୍ରେ ହିଁ ବଢ଼ିଆ। ଏଇଟା ଫ୍ରେଶ୍ କ୍ରିମ୍ଟା ତ ଫ୍ରେଶ୍ କ୍ରିମ୍ର ହିଁ କେକ୍ଟା। ଦେଖାଯାଉ କ'ଣ ହେଉଛି କେମିତି। ନାଁଟା ଲେଖିଦେବା ଫାଷ୍ଟ। ନାଁଟା ଲେଖିଦିଅ ଲିଜା, ହାପି ବାର୍ଥଡେ ଲିଜା। ହଁ, ଏବେ ଯେଉଁ ଦେଖେଇଲି କାକି, ତାଙ୍କ ନାଁ ଲିଜା, ତ ସେଇଟା ଏବେ ଲେଖାଯିବ। ଆମର ଲେଖା ଲେଖି ପ୍ରୋସେସଟା ବି ପୁରା ଫିନିଶ୍। କେକ୍ଟା ବଢ଼ିଆ ଦେଖାଯାଉଛି, ଆପଣଙ୍କୁ ଉପରୁ ଦେଖେଇ ଦେଉଛି ଭିଡ଼ିଓଟା। ଭାଇ ପୁରା ଲେଖିଦେଇଛନ୍ତି ହାପି ବାର୍ଥଡେ ଲିଜା। ଲିଜା ଦି ସାଇଡ଼ରେ ଲେଖା ହେଇଯାଇଛି। କେକ୍ଟା କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ହଁ, ଦେଖୁଥିଲି ସେଇ ଜାଗାରେ ଗୋଟେ ହର୍ସିର ଗୋଟେ ଚକୋଲେଟ୍ଟା ଅଛି। ତିନିଟା ଫ୍ଲେଭର ଦେଖିଲି, ମୋତେ ଭଲ ଲାଗିଲା, ତିନିଟା ଆଗ ମୁଁ ନେଇଯାଉଛି। କେକ୍ ଧରିକି ବି ଆସିଯାଇଛି ଘରକୁ, ଏଇଟା ରଖିଦେବା ଘରେ। ଆଉ ସାଙ୍ଗମାନେ ବି ଆସିଗଲେଣି ଧୀରେ ଧୀରେ। ତ ଯିବା ଆମେ ଢାବା। ହଁ, ଢାବା ତ କହିଦେଲି, କିନ୍ତୁ କେଉଁ ଢାବା କ'ଣ ଢାବା ସେଠିକି ଗଲା ପରେ ଯାଇକି ମୁଁ ଆପଣମାନଙ୍କୁ କହିବି। ଆଉ କ'ଣ କ'ଣ ଖାଇବା ସେଇଟା ବି ଦେଖେଇଦେବି ବ୍ଲଗ୍ରେ ଆଜି। ଚାଲନ୍ତୁ ଦେଖିବା। ତ ତିନିଟା ଯାକ ଚକୋଲେଟ୍ ଏବେ ଫାଡ଼ିକି ଦେଖିଲି, ସବୁଠି ଗୋଲ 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 ହେଇକି ଅଛି। ମାଆକୁ ଦେଖିବା, ମାଆକୁ କହିବା, ଦେଖିବା କ'ଣଟା କେମିତି ଲାଗୁଛି ଅଲଗା ଅଲଗା। ତ ଟ୍ରାଏ ଫାଷ୍ଟଟା ଟ୍ରାଏ ଫାଷ୍ଟ, ଯେଉଁ ବ୍ଲୁ କଲର୍ଟା, ଏଇଟା। ଏଇଟା କେମିତି ଅଛି? ଚଳିବ ନାଇଁ କି? ସେକେଣ୍ଡଟା।
ଭାଇ, କେମିତି ଲାଗୁଛି?
ପୁରା ଫାଇନ୍।
ମୁଁ ଏବେ ଫାଇନାଲ ଗୋଟେ ଖାଇଦେବି। ଦେଖ, ଗୋଟେ ଦେଖ। ବଢ଼ିଆ ଲାଗୁଛି।
500।
ତ ଫୁଲ୍ ରେଡ଼ି ବେଡ଼ି ହେଇକି ଆମେ ଯାଉଛୁ ଏବେ ଆଉ ଜଣଙ୍କ ସାଙ୍ଗ ଘରକୁ। ତାକୁ ବସେଇବୁ, ତାକୁ ବସେଇଲା ପରେ ଆମେ ଯିବା ଢାବା। ଯାଇଛୁ ତାଙ୍କ ଘର ବାଟକୁ। ଆଉ ସେତିକି ପର୍ଯ୍ୟନ୍ତ ମୋ ସହିତ କିଏ ଆସିଛି, ମୁଁ ତାଙ୍କର ଇଣ୍ଟ୍ରୋଡକ୍ସନଟା ଦେଇଦେବି। ଯଦି ଇଏ ହେଲା ଆମ ସଚିନ ଭାଇ। ସଚିନ ଭାଇ ମୋର ସ୍କୁଲର ସାଙ୍ଗ। କଲେଜ ଆମେ ମିଶିକି ପଢ଼ିପାରିଲୁନି, କିନ୍ତୁ ଏବେ ପୁଣି ଏବେ ଯେଉଁ +3 କରୁଛୁ, ମିଶିକି କରୁଛୁ। ସଚିନ ଭାଇ ଆମର ସୌରଭ ଯୋଶୀ ଚ୍ୟାନେଲର ଯେମିତି ପିୟୁଷ, ସେଇଭଳିଆ ଦେଖାଯାଉଛନ୍ତି। ଆଉ ସେ ତ ଆସୁଛି, ଆସୁନି କ'ଣ ପାଇଁ ମୁଁ ବି ଜାଣିନି। ଯିଏ ଆସିବ ତାର ହିଁ ବାର୍ଥଡେ ଥିଲା, ସେ ନଥିଲା। ମୁଁ ଦେଖୁଛି ଆପଣଙ୍କୁ, ସେ ବାଳକର ମୁହଁଟା ଆପଣଙ୍କୁ ଦେଖୁଛି। ଇଏ ଆମ ସୋନୁ ଭାଇ। ସୋନୁ ଭାଇ, ବିଲେଟେଡ୍ ହାପି ବାର୍ଥଡେ। ଆଉ ଭାଇ ପୁରା ରେଡ଼ି, ଫୁଲ୍ ଜିନ୍ସ ଫିନ୍ସ ମାରିକି ପୁରା ରେଡ଼ି। ଭାଇ ଆମ ୟୋ ଯୋଗିନ୍ଦର, ୟୋ ଥାରା ଭାଇ ଯୋଗିନ୍ଦର ହେଲା। ଆଉଥରେ ଆଉଥରେ, ଥାରା ଭାଇ ଯୋଗିନ୍ଦର, ଥାରା ଭାଇ ଯୋଗିନ୍ଦର ହେଲା। ତ ଚାଲ, ଆମେ ଯିବା ଏବେ ଢାବାକୁ। ମାନସ ଭାଇ ଘରକୁ ବି ଆମେ ପହଞ୍ଚି ଆସିଛୁ। ମାନସ ଭାଇ ରେଡ଼ି।
ଆଜି ଚାଲି ଚାଲି ଯିବାକୁ ପଡିବ।
ଆଜି ମାନସ ଚାଲି ଚାଲି ଯିବ। ହଁ, ତା ସହିତ ମୁଁ ବି ଚାଲି ଚାଲି ଯିବି, କାରଣ ବାହନଟା ଆଜି ଆସିନାହିଁ। ମାନସର ଭାଇ ବାହନ ନେଇକି ଯାଇଛନ୍ତି କୁଆଡ଼େ ଗୋଟେ। ସବସ୍କ୍ରାଇବର ଆସିଯାଇଛନ୍ତି। ହାଇ। ଏଇ ଝିଅଟା ନାଁ ହେଲା ନନୀ, ଆମେ ତାକୁ ନନୀ ନନୀ ଡାକୁ। ହାଇ ନନୀ, ହାଇ। ତ ବାହନ ରେଡ଼ି ହେଇଯାଇଛି, ଚାଲ ଯିବା ଫାଇନାଲ ଡେଷ୍ଟିନେସନ୍। ଖାଇ ଖାଇ ଖାଇ। ତ ଫାଇନାଲି ଏବେ ପହଞ୍ଚି ଯାଇଛୁ ଢାବା। ଆସିଗଲୁ ଏବେ ଢାବା। ଆଉ ଢାବାର ନାଁ ହେଲା ପେଟୁ ଢାବା। ଚାଲନ୍ତୁ ଭିତରକୁ। ଦେଲା। ଗୋଟେ ବନ୍ଦ କର ଭାଇ, ପାଣି ବଞ୍ଚାଅ। ଏବେ ଫାଇନାଲି ବସି ଯାଇଛୁ ଏଠି ଆସିକି ହାତ ହାତ ଧୋଇକି। ଆଉ ଆମ ଭାଇ ଏବେ ଆସୁଛନ୍ତି, ଆମଠୁ ଅର୍ଡ଼ରଟା ନେଇଯିବେ। ଆମେ ଅର୍ଡ଼ରଟା ଦେଉଛୁ, କ'ଣ କ'ଣ ଅର୍ଡ଼ରଟା ଦେଉଛୁ ଆପଣ ନିଜେ ଦେଖନ୍ତୁ। ରୁଟି ଅଣ୍ଡା ତଡ଼କା। ତୋର ରୁଟି ଅଣ୍ଡା ତଡ଼କା? ମୋର ବି ରୁଟି ଅଣ୍ଡା ତଡ଼କା। ରୁଟି ଅଣ୍ଡା, ତମର ବି ରୁଟି ଅଣ୍ଡା ତଡ଼କା। ଆଉ ବିରିୟାନୀ ଗୋଟେ। ଲାଷ୍ଟ ମୋମେଣ୍ଟରେ ପିଲାଟା ଚେଞ୍ଜ ହେଉଛି। ଭାଇ ପୁରା ଇନଷ୍ଟାଗ୍ରାମରେ ପଶି ଯାଇଛ। ଭାଇ, ଟିକେ କିଛି କୁହ, ଆମ ଭିଉଅର ମାନଙ୍କୁ କିଛି କହିବା ପାଇଁ ଇଚ୍ଛୁକ ସଚିନ ଭାଇ?
ଫଲୋ କର, ସେୟାର କର।
ଲାଇକ୍ କର, ଫଲୋ କର ଆଉ ସେୟାର କର। ଆଉ ୟୋ ଯୋଗିନ୍ଦର କିଛି କହିବେ?
तारा भाई जोगिंदर।
ତାରା ଭାଇ।
आज इतने रोटी खाएगा कितने सच्ची ना।
ଆମ ଭାଇ କେତେ ପାଠ, ଆମ ଢାବାରେ ବି ବସିକି ଭାଇ ପୁରା ପାଠ ପୁରା ପିଇ ଯାଉଛନ୍ତି। ଭାଇର ସିଭିଲ ଇଞ୍ଜିନିୟରିଂ। ରୁଟି ଅଣ୍ଡା ତଡ଼କା ଆସିଯାଇଛି। ସିରିୟସଲି ଆଜି ବହୁତ ଜଲ୍ଦି ଆସିଯାଇଛି, ବହୁତ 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 ଜଲ୍ଦି। ଖାଇକି ଆପଣଙ୍କୁ କହୁଛି କେମିତି ଲାଗୁଛି ସେଇଟା। ସରି, ଖାଇ ହେବନି, ଆମର ଜନାଥନ ଭାଇଙ୍କର ଆସିନି ଖାଇବାଟା। ତ ତାଙ୍କ ଖାଇବାଟା ଆସିଲେ ଆମେ ମିଶିକି ସବୁ ଷ୍ଟାର୍ଟ କରିବା। ଆଉ ବିରିୟାନୀଟା ବି ଆସିଯାଇଛି। ତ ଜନାଥନ ଭାଇ ଲାଷ୍ଟ ଟାଇମ୍ରେ ଆମକୁ ଧୋକା ଦେଇ ବିରିୟାନୀ ଖାଉଛନ୍ତି। ବିରିୟାନୀର ବାସ୍ନାଟା ବି ଭଲ ଲାଗୁଛି। ହଁ, ଦେବ ଚାମଚଟା ଦିଅ, ଚାମଚଟା ଦିଅ। ଚିକେନ ବିରିୟାନୀଟା ନାଇଁ?
ତାଠୁ ବେଶୀ ଆମେ ଖାଉଛୁ।
ପକେଇଲି, ଟ୍ରାଏ ଟିକେ କରିବା କେମିତି ଲାଗୁଛି।
ଏକ ନମ୍ବର।
ସ୍ମେଲ୍ ଯେମିତି ଅଛି, ଖାଇବା ବି ବଢ଼ିଆ ଅଛି। ବଢ଼ିଆ ଲାଗୁଛି ବିରିୟାନୀଟା। ମୁଁ ରିଗ୍ରେଟ୍ ଏବେ କରୁଛି, କାରଣ ବିରିୟାନୀ କ'ଣ ପାଇଁ ମଗେଇଲିନି। ହେଲା, ଆମ ଖାଇବାଟା ଆମେ ଖାଇଦେବା, ଦେଖିବା କେମିତି ଲାଗୁଛି କ'ଣ ନାହିଁ। ହେଲା, ବଢ଼ିଆ ତ ଦେଖାଯାଉଛି, ଟେଷ୍ଟଟା ଏବେ ଦେଖିବା କେମିତି ଲାଗୁଛି। ଅଣ୍ଡା ତଡ଼କା ବଢ଼ିଆ ଲାଗୁଛି। ତା ସହିତ ରୁଟି ତ ଯେମିତି ନର୍ମାଲ ଥାଏ ନର୍ମାଲ, କିନ୍ତୁ ଅଣ୍ଡା ତଡ଼କାଟା ବଢ଼ିଆ ଲାଗୁଛି।
ବିରିୟାନୀଟା ବି ମସ୍ତ ଲାଗୁଥିଲା। ତ ତାଙ୍କୁ ଖାଇଲା ପରେ ମୋତେ ବି ପ୍ଲାନ୍ ହେଇଗଲାଣି, ମୁଁ ବିରିୟାନୀ ଗୋଟେ ମଗେଇକି ଖାଇବି ବୋଲି। ହବ ଯଦି ବିରିୟାନୀ ଗୋଟେ ମଗେଇଦେବା, ସେଟା ବି ଚୋରିଦେବା ହେଲା। ବିରିୟାନୀ ମଗେଇବା, ବିରିୟାନୀ। ପଇସା ନାହିଁ ଭାଇ, ଆମ ପାଖରେ ପଇସା ନାହିଁ। ନମ୍ବରଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଯଦି ଆପଣ ପାରିବେ ହେଲେ ଫୋନ୍ପେ କରିଦିଅନ୍ତୁ। ମୋବାଇଲଟାକୁ ଏବେ କାଢ଼ୁଥିଲି, ମୋବାଇଲଟା ଅଣ୍ଡା ତଡ଼କା ଭିତରେ ପଡ଼ିଯାଇଥିଲା, ମାନେ ବ୍ଲଗ୍ଟା ପୁରା ଅଣ୍ଡା ତଡ଼କା ହେଇଯାଇଥାନ୍ତା। ଥମ୍ସଅପ୍ ଗୋଟେ, ଚାରିଟା ଗ୍ଲାସ୍ ଆସିଯାଇଛି। ପୁରା ସମାନ ଭାଗ, ପୁରା ସମାନ ଭାଗ ହବ। ଥମ୍ସଅପ୍ କେହି ବି ଅଧିକା ନାହିଁ, କମ୍ ନାହିଁ, ପୁରା ସମାନ ଭାଗ ହବ।
ଆଉ ଷ୍ଟୋରେ ଖୋଲିଛନ୍ତି ତାକୁ। ଆଉ ଏ ମାନସ ଭାଇ ଦେଖନ୍ତୁ, ସେ ଆଗରେ ବୁଲେଇ ଦେଇଛନ୍ତି। ଓହୋ ଓହୋ, ପରଫେକ୍ସନ୍। ନେଇଯାଇଛନ୍ତି।
ପୁରା ପରଫେକ୍ଟ ହେଇଯାଇଛି। ସମସ୍ତଙ୍କ ପାଖରେ ସେମ୍ ସେମ୍, ଟିକେ ଖାଲି ମାରିଦେଇଥିଲି ମୁଁ ତାଠୁ ଟିକେ ହେଇଯାଇଛି। ଆମେ ଖାଇକି ପିଇକି ଆପଣଙ୍କ ସହିତ କଥା ଲାଗୁଛି ମୁଁ। ପିଆ ହେଇଯାଇଛି ଫିନିଶ୍। ହାତ ଭାତ ଧୋଇକି ବାହାରକୁ ଯିବା ହେଲା। ଭାଇ ଆମର ବିଲ୍ ପେ କରୁଛନ୍ତି। ହଁ, ଏଇ ଜିନିଷଟାକୁ କେମିତି ଛାଡ଼ି ହବ ହୋଟେଲ ମାନଙ୍କରେ? ମାହାଳିଆ ମିଳୁଛି ତ ଏଇଟା ସବୁ ଖାଇଦେବା କଥା। ଆଉ ତାରେ ରହିକି ଆମ ପଲସରଟା ବ୍ଲାକ୍ ହେଇଯାଇଛି। ମଜାକ କରୁଛି, ଆମ ପଲସରଟା ଏଇଠି ଅଛି। ତ ଢାବାରୁ ଫେରିକି ଆମ ବହୁତ ଟାଇମ୍ ହେଇଗଲାଣି। ଆମେ ଏଇଠି ରାସ୍ତାରେ ଟିକେ ବସିଥିଲୁ, ସୁନସାନ ରାସ୍ତାରେ ଟିକେ ବସିବା ପାଇଁ ଭଲ ଲାଗିଲା। ତ ଯେଉଁମାନେ ବି ମୋର ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଛନ୍ତି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲ୍ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ କ'ଣ ଭଲ ଲାଗିଲା, କ'ଣ ଭଲ ନାହିଁ। ମୁଁ ସୁଧାରିବା ପାଇଁ ମୋର 100% ଟ୍ରାଏ ଦେବି। ଆଉ thank you ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି। Till then, stay tuned, stay safe. Thank you guys, bye.